ନବୀନଙ୍କୁ ଭୋଟ ଦେବା ଭୁଲ ହୋଇଗଲା। ଯେଉଁ ହିଞ୍ଜିଳିରୁ ଜିତିଲେ ତାକୁ ବି ଭୁଲିଗଲେ। ନିଜ ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ପାଦ ପଡୁନି। ଲୋକେ ତାତିଲେଣି, ନବୀନଙ୍କ ଗଡ଼ ଭୁଶୁଡ଼ିଲାଣି। 2024 ନିର୍ବାଚନରେ ଦୀର୍ଘ 24 ବର୍ଷର ବିଜେଡି ସରକାର ଗାଦିଚ୍ୟୁତ ହେଲା। ଏମିତିକି ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ଥର ପାଇଁ କଣ୍ଟାବାଞ୍ଝିରୁ ପରାଜୟର ସ୍ୱାଦ ଚାଖିଲେ। କିନ୍ତୁ ନବୀନଙ୍କ ସମ୍ମାନ ରଖିଦେଲା ହିଞ୍ଜିଳି। ଯେଉଁ ହିଞ୍ଜିଳିବାସୀଙ୍କ ଭରସାରେ ବିଧାନସଭାରେ ବିରୋଧୀ ଦଳର ନେତା ଭାବରେ ନବୀନଙ୍କୁ ଦାୟିତ୍ୱ ମିଳିଥିଲା, ଏବେ ସେହି ହିଞ୍ଜିଳିବାସୀ କହିଲେଣି ନବୀନଙ୍କୁ ଭୋଟ ଦେଇ ଭୁଲ ହେଇଗଲା। ଯେଉଁ ନବୀନଙ୍କୁ ଆମେ ଭୋଟ ଦେଲୁ ତାଙ୍କ ଭେଟ ଆମକୁ ମିଳୁନି କି ହିଞ୍ଜିଳିରେ ତାଙ୍କର ପାଦ ପଡୁନି। ତେଣୁ ସମସ୍ୟା କହିବୁ କାହାକୁ? ଆଉ ଭୁବନେଶ୍ୱର ଗଲେ 500 ଟଙ୍କା ଖର୍ଚ୍ଚକୁ ନବୀନଙ୍କ ଠାରୁ ପାଞ୍ଚଟା ଗେଟ୍ର ଦୂରତା। ତେଣୁ ଲୋକ ମଧ୍ୟ ନବୀନଙ୍କୁ ପାଶୋରି ଗଲେଣି।
ଗତ 2 ବର୍ଷ ହେଲା ନିର୍ବାଚନ ସରିବାର, ଏଥିରେ ନବୀନ ବାବୁଙ୍କର ଆଉ ଦେଖା ନାହିଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକି। ଆଉ ଲୋକ ସର୍ଭିସ କ'ଣ ପାଇବେ? ଆମେ ଭୋଟ ଦେଲୁ ନବୀନ ବାବୁକୁ, କିନ୍ତୁ ଦେଖା ନାହିଁ। ଆମର ଅଭିଯୋଗ କିଛି ଗ୍ରହଣ ହେଇପାରୁନି, କାହାର କ'ଣ ସୁବିଧା ଅସୁବିଧା ମଧ୍ୟ କିଛି କାର୍ଯ୍ୟକାରୀ ହେଇପାରୁନି। ଏପଟେ ସରକାର ବଦଳିଲୁଗୁରୁ ଏଇଟା ଗୋଟେ ଏଫେକ୍ଟ ରହୁଛି ତାଙ୍କ ପାଇଁ। ଲୋକ ବିରୋଧ କରୁଛନ୍ତି, ତାଙ୍କର ଦେଖା ସାକ୍ଷାତ ନାହିଁ କି ଏପଟେ କାମ ହେବାକୁ ନାହିଁ। ଭୋଟ ଦେବା ଲୋକ ଦହଗଞ୍ଜ ହେଇକିରି ମରୁଛନ୍ତି ଏଇଠି।
ଆସୁଥିଲେ, ବର୍ତ୍ତମାନ ଜିତିଲା ପରେ ଏବେ ଯୋଉ ବିଜେପି ସରକାର ଗଢ଼ିଲା ସେପଟୁ ଜମା ଆସିନାହାନ୍ତି। ଲୋକଙ୍କର ବୋଇଲେ ଲୋକ ଆଉ ତ ଏବେ ଭିତରେ ତ ସେ ଆସୁନାହାନ୍ତି, ଆଉ ଅନ୍ୟ ବିଜେପି ବାଲା କଂଗ୍ରେସ ବାଲା ମାଡ଼ି ବସିଲେଣି ବି ଏଇଠି। ଆଉ ପ୍ରତିନିଧି ଯିଏ ଅଛି ସିଏ ଫିଗରକୁ କିଏ ଆସୁନାହାନ୍ତି ଆଜ୍ଞା। ମିଶିବାକୁ ହେଲେ ଭୁବନେଶ୍ୱର ଖର୍ଚ୍ଚାନ୍ତ କରି ଯିବାକୁ ପଡ଼ିବ। ଖର୍ଚ୍ଚାନ୍ତ କରି ଗଲେ ପାଞ୍ଚଟା ଗେଟ୍ରୁ ପାସ୍ ମିଳିବାର ଅଛି, ଡାଇରେକ୍ଟ ମିଶିବେନି। ଆଉ ଥରେ ସିଏ ଜଗିକିରି ଆଉ ଥରେ 1000 2000 ଖର୍ଚ୍ଚ କରି ଲଜିଂ ଭଡ଼ା କରି କିଏ ରହିବ ଆଜ୍ଞା? ମିଶିବାକୁ ତ ଯୋଉ ସୁଯୋଗ ଦେଲେ ତ ଯିବେ।
ନିର୍ବାଚନ ପରେ ହିଞ୍ଜିଳିରେ ନବୀନଙ୍କ ପାଦ ପଡୁନଥିବା ବେଳେ ଲୋକଙ୍କ ସହ ସମ୍ପର୍କ ରହୁନି, ଯେଉଁ କାରଣରୁ ବହୁ ଉନ୍ନୟନମୂଳକ କାର୍ଯ୍ୟ ଅଧପାନ୍ତରିଆ ହୋଇପଡ଼ିଛି। ଶୁଣିବାକୁ କେହି ନାହିଁ କି ବୁଝିବାକୁ କେହି ନାହାନ୍ତି, ଅଭିଯୋଗ ଆଣିଛନ୍ତି ନିର୍ବାଚନ ମଣ୍ଡଳୀ ଲୋକେ। ହିଞ୍ଜିଳିକୁ ନବୀନ ଆସିଲେନି, ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଯାହାକୁ ଦେଲେ ତାଙ୍କର ନିର୍ବାଚନ ମଣ୍ଡଳୀ ଉପରେ ଗୁରୁତ୍ୱ ନାହିଁ କି ଦେଖା ନାହିଁ।
ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇଏରେ ସମୟରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଇଏ ହେଇଥିଲା, ସେ ହେଉଛି ବୃହତ ପ୍ରକଳ୍ପ ଭିତରେ ଗୋଟିଏ ହେଉଛି ଋଷିକୁଲ୍ୟା ନଦୀ ଉପରେ ଖଡ଼ଭାଗ ଠାରେ ଗୋଟେ ଆନିକଟ କରାଯାଇ ସମଗ୍ର ବ୍ଲକକୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ହେଇଥିଲା। ତା 200 କୋଟିରୁ ଉର୍ଦ୍ଧ୍ୱ, 217 କୋଟି ପାଖା ଆନୁମାନିକ ଉର୍ଦ୍ଧ୍ୱ ଟଙ୍କା। ତାହା ବର୍ତ୍ତମାନ ସୁଦ୍ଧା ଟେଣ୍ଡର ସରିଛି, କିନ୍ତୁ ସେଇ ଠିକାଦାର କ'ଣ ପାଇଁ ଏଗ୍ରିମେଣ୍ଟ କରି କାର୍ଯ୍ୟ ଆରମ୍ଭ କରୁନାହାନ୍ତି, ତାହା ପ୍ରଶ୍ନବାଚୀ, ଜନସାଧାରଣ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏହା ସହିତ ଏଠାରେ ଏକ ଇଣ୍ଡୋର ଷ୍ଟାଡିୟମ ପାଇଁ ମଧ୍ୟ ଗୋଟେ ଜମି ପ୍ରକ୍ରିୟା ଚିହ୍ନଟ ସରିସାରିଛି, ତାହା ମଧ୍ୟ କାମ ଆରମ୍ଭ ହୋଇପାରୁନାହିଁ। ଏହାଠାରେ ଏହା ତ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଦ୍ୱିତୀୟତଃ ଏହା ଯାହା ଥିଲା ଏଇଠୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।